ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ପ୍ରିୟ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଏକ ମୁଁ ଆପଣମାନଙ୍କ ପାଖକୁ ଚିକେନର ନୂଆ ରେସିପି ନେଇକି ଆସିଛି, ମଷ୍ଟାର୍ଡ଼ ଚିକେନ୍। ସୋରିଷ ମସଲା ଦେଇକି ଚିକେନଟି ତିଆରି ହେଇଛି। ତ ଆପଣ ତ ଚିକେନର ନର୍ମାଲ୍ ରେସିପି ସବୁ ଖାଇଥିବେ, ଚିକେନ କଷା, ଚିକେନ ଝୋଳ ଯେମିତି ଖାଇବା କଥା, ବଟ୍ ଏଇଟା ସୋରିଷ ମସଲା ଦେଇକି ଆପଣ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ୟମି ଲାଗିବ। ଆଉ ସୋରିଷ ମସଲାଟା ନର୍ମାଲି ଆମ ଓଡ଼ିଶାର କମନ୍ ମସଲା, ଯେଉଁଟାକି ଦେଶୀ ଜିନିଷଟା ଯେଉଁଟା। ତ ଦେଖନ୍ତୁ ରେସିପିଟି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କରିଛି, ମୁଁ ଚିକେନକୁ ଲୁଣ, ହଳଦୀ, ସୋରିଷ ତେଲ, ଦହି ଦେଇକି ତାକୁ ମ୍ୟାରିନେଟ୍ କରିଦେଇଛି। ଆଉ ଦେଖନ୍ତୁ, ମସଲା ପାଇଁ ଆମର କ'ଣ କ'ଣ ଦରକାର। ବହୁତ ସାରା ପିଆଜ ଛୁଙ୍କ ଦେବେ ଆଉ ଅଳ୍ପ ପିଆଜ ଆପଣ ମସଲା ପାଇଁ ବାଟିବେ। ତ ଆଳୁ ଅଳ୍ପ ଟିକେ ମୁଁ ପକାଇଛି, ଟମାଟୋ 2ଟା ନେଇଛି। ଏହିପରି ଭାବରେ ମୁଁ ଜିରା ସୋରିଷକୁ ମୁଁ ବତୁରେଇ ଦେଇଛି। ତ ଗୋଟେ ଚାମଚ ଜିରାରେ 3 ଚାମଚ ସୋରିଷ ଆପଣ ନେବେ। ତ ଏବେ ଦେଖନ୍ତୁ, ମୁଁ ପେଷ୍ଟ କରିଦେଲି। ପିଆଜ, ଅଦା, ରସୁଣକୁ ଅଲଗା ପେଷ୍ଟ କଲି, ତାପରେ ଜିରା, ସୋରିଷ, କଞ୍ଚା ଲଙ୍କାକୁ ଅଲଗା ପେଷ୍ଟ କଲି। ଆଉ ଆଳୁ 3ଟି ନେଇଥିଲି। ଆଳୁ 3ଟିକୁ ମୁଁ ଛୋଟ ଛୋଟ ଆଳୁ ନେଇଥିଲି, ତାକୁ ତେଲରେ ମୁଁ ତାକୁ ରେଡ଼୍ କଲର୍ କରିକି ଫ୍ରାଏ କରିଦେଲି। ତ ଦେଖନ୍ତୁ, ତାକୁ ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ତାକୁ ବାହାର କରିଦେବେ। ତାପରେ ସେଇ ତେଲରେ ହିଁ ଆପଣ ପିଆଜ ପକାଇବେ। ମୁଁ ଟିକେ ବହୁତ ସାରା ପିଆଜ ନେଇଛି। ତ 2ଟି ପିଆଜ ନେଇଥିଲି, ସେଥିରୁ 1/4 ମୁଁ ହେଲା ମସଲାରେ ବାଟିଛି ଆଉ ରେଷ୍ଟ ହେଲା ମୁଁ ତାକୁ ଛୁଙ୍କରେ ପକାଇଛି। ତ ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲେ, ଡିପ୍ ବ୍ରାଉନ୍ କଲର୍ ହେଇକି ଆସିଲେ, ସେଥିରେ ଆପଣ ଫାର୍ଷ୍ଟ ଆପଣ ଅଦା ରସୁଣ ପେଷ୍ଟଟା ପକାଇବେ। ଅଦା, ରସୁଣ ଆଉ ଅଳ୍ପ କିଛି ପିଆଜ ନେଇଥିଲେ ତାକୁ ପକାଇଦେବେ ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଇଏ ଫ୍ରାଏ କରିବେ। ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇବେ। ତାପରେ ଚିକେନ୍ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ଚିକେନ୍ ତାକୁ ପକାଇଦେବେ। ତାକୁ ଭଲ ଭାବରେ କଷିବେ ଆଉ ତା ସହିତ ଆଳୁ ବି ପକାଇଦେବେ ଆଉ ଲୁଣ ପକାଇଦେବେ ଆପଣଙ୍କ ଟେଷ୍ଟ ଅନୁସାରେ କରିକି ତାକୁ କଷିବା ପାଇଁ ଛାଡ଼ିଦେବେ। ତାକୁ ଭଲ ଭାବରେ କଷି ନେବେ। ତାପରେ ସେଥିରେ ମୁଁ ଚିଲି ପାଉଡ଼ର ପକାଉଛି। ଆପଣଙ୍କର ଯେମିତି ରାଗ ଖାଉଛି, ସେଇ ଅନୁସାରେ ଆପଣ ଚିଲି ପାଉଡ଼ର ପକାଇବେ। ତାପରେ ସେଥିରେ ଚିକେନ୍ ମସଲା ପକାଇବେ। ବେସିକାଲି ସୋରିଷ ମସଲାରେ ଆମର ଏତେ ମସଲା ଦରକାର ହୁଏନି, ଅଳ୍ପ ପରିମାଣରେ ପକାଇବେ ଆଉ ତାକୁ ଭଲ ଭାବରେ କଷିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଚିକେନଟି ଭଲ ଭାବରେ କୁକ୍ ହେଇକି ଆସିଲାଣି। ତ ଚିକେନଟା କୁକ୍ ହେଇକି ଆସିଲା ପରେ ସେତେବେଳେ ଆପଣ ଟମାଟୋ ପକାଇଦେବେ। ଟମାଟୋ ବି ଅଧିକ ଫ୍ରାଏ କରିବା ଦରକାର ନାହିଁ। ଟମାଟୋଟା ଟିକେ ରହିକି ରହିଲେ ବି ତା'ର ଫ୍ଲେଭରଟା ବହୁତ ଭଲ ଆସେ। ଆଉ ଲାଷ୍ଟକୁ ଆପଣ ଜିରା ସୋରିଷ ମସଲାଟା ପକାଇବେ, କାରଣ ସୋରିଷ ମସଲା ଅଧିକ କଷି ହେବା ଦରକାର ନାହିଁ। କାରଣ ସୋରିଷଟାକୁ ଆପଣ ଯଦି ଅଧିକ କଷିବେ ନା, ସେଥିରୁ ତା'ର ଟିକେ ବିଟର ଟେଷ୍ଟ ଆସିବ, ପିତା ଲାଗିବ। ତ ସେଥିପାଇଁ ଲାଷ୍ଟକୁ ସୋରିଷ ମସଲାଟା ପକାଇବେ। ପକାଇକି ତାକୁ ଅଳ୍ପ ସମୟ ଘାଣ୍ଟିକି ସେଥିରେ ଆପଣ ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ସୋରିଷ ମସଲାଟା ପକାଇଲା ପରେ ଚିକେନର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ପାଣି ଦେଇଦେଲି। ତାପରେ ପାଣି ଦେଲା ପରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଚିକେନର ଲୁକ୍ଟା କେମିତି ଆସୁଛି। ସୋ ଟମାଟୋ ଗୁଡ଼ିକ ଏମିତି ହିଁ ମାନେ ଗୋଟା ଗୋଟା ରହିଲେ ଲୁକ୍ଟା ବି ଭଲ ଆସେ, ଟେଷ୍ଟ ବି ଭଲ ଲାଗେ। ଆମେ ଭାତ ସହିତ ଖାଇବୁ, ସେଥିପାଇଁ ମୁଁ ଟିକେ ନାକୁ ମାନେ ଝୋଳ ଟିକେ ଅଧିକା ରଖିଲି। ବଟ୍ ଆପଣ ଯଦି ଚାହିଁବେ ତ ଆପଣ ଗ୍ରେଭି ଟାଇପ୍ର ବି କରିପାରିବେ, କମ୍ ପାଣି ରଖିକି।
ଆଉ ଚାହିଁଲେ ବି ସୋରିଷ ମସଲା ଦେଇକି ଆପଣ ହେଲା ତାକୁ ପୋଡ଼ି ବି ପାରିବେ ଚିକେନକୁ। ଚିକେନ ପୋଡ଼ା ରେସିପି ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଆମର ମଷ୍ଟାର୍ଡ଼ ଚିକେନ୍ ରେସିପି ରେଡ଼ି ହେଇଗଲା। ଆଉ ଆକୁ ଆପଣ ପ୍ଲେନ୍ ରାଇସ୍ ସହିତ ହଉ ବା ରୁଟି ସହିତ ହଉ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ପ୍ଲେନ୍ ରାଇସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣ ଏଇଟା ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।